ହାଏ ଫ୍ରେଣ୍ଡସ୍, ଆଜି ଭଳି ପବିତ୍ର ଦିନରେ ଏମିତି ସବୁ ଘଟିବ ମୁଁ କେବେ ଭାବିନଥିଲି। ଇଏ ହେଉଛି ମୋର ଗୋଟେ ଭାଇ, ଯିଏକି କ୍ୟାନ୍ସରରେ ପୀଡ଼ିତ ଅଛି ଆଉ କେତେ କଷ୍ଟରେ ସେ ଅଛି ଦେଖନ୍ତୁ। ମୁଁ ଆ ବିଷୟରେ ଆପଣଙ୍କୁ କହିବି ପଛରେ। ବର୍ତ୍ତମାନ ଦେଖନ୍ତୁ, ଛୋଟ ପିଲାଙ୍କର ରାକ୍ଷୀ ବନ୍ଧା ହସ ଖୁସିରେ ଆରମ୍ଭ ହେଇଗଲା। ଇଏ ହେଉଛି ମୋ ଭାଇର ପୁଅ ଏବଂ ତା ଝିଅ ବସିଛି ଏଠି ଦେଖୁଛି ରାକ୍ଷୀ ବନ୍ଧା। ବହୁତ ଡରି ଯାଉଛି ରାକ୍ଷୀ ବନ୍ଧାକୁ ଦେଖିକି। ଆଉ ଏଠି ମୋ ଝିଆରୀ ପୁତୁରା ମାନେ ସମସ୍ତେ ଏଠି ଅଛନ୍ତି। ସାନ ଭାଇ କି ରାକ୍ଷୀ ବାନ୍ଧୁଛନ୍ତି ଭଉଣୀମାନେ। ଏଇ ମୋ ଭାଇମାନଙ୍କର ସବୁ ପୁଅ ଝିଅ। ଏଇଟା ମୋ ସାନ ଭାଇର ପୁଅ। ଆର ବର୍ଷ ରାକ୍ଷୀ ବାନ୍ଧିଲା ବେଳେ ଦୌଡ଼ିକିରି ପଳାଉଥିଲା, ଏ ଘର ସେ ଘର ଲୁଚୁଥିଲା। ଏ ବର୍ଷ ଖୁସିରେ ବସିଛି ରାକ୍ଷୀ ବାନ୍ଧିବା ପାଇଁ। ତିନି ଭଉଣୀ ଯାକ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ ଦି ଭାଇଙ୍କି। ସାନଭି ବି ଏଥରକ ରାକ୍ଷୀ ବାନ୍ଧିବନି ବୋଲି କାନ୍ଦୁଥିଲା। ଦେଖନ୍ତୁ କେମିତି ରାକ୍ଷୀ ଟିକେ ଥୋଇ ଦେଉଛି, ଜାଣିପାରୁନି ତ କେମିତି ରାକ୍ଷୀ ଆରାମସେ ଥୋଇ ଦେଉଛି ଭାଇମାନଙ୍କ ହାତରେ, ବାନ୍ଧିବା ଜାଣିନି। ପିଲାମାନେ ବହୁତ ଖୁସି ହେଉଛନ୍ତି ଆଜି ଭଳିଆ ଦିନରେ। ଆଉ ମୁଁ ଏଠି ମୋ ଭାଇର ରାକ୍ଷୀ ବାନ୍ଧୁଛି ଦେଖନ୍ତୁ। ଆଜି ଭଳି ପବିତ୍ର ଦିନରେ ମୋ ଭାଇମାନଙ୍କର ସବୁବେଳେ ଭଲ ହିଁ, ଠାକୁରଙ୍କୁ ଏତିକି ମାଗୁଛି ମୋ ଭାଇମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ। ମୋର ଭାଇମାନେ 7ଟା ଭାଇ, ବର୍ତ୍ତମାନ ମୋ 6ଟା ଭାଇ ଅଛନ୍ତି। ସିଏ ହେଲା ମୋ ଭାଇ, ଇଏ ବି ମୋ ଭାଇ, ବାକି ସବୁ ଦାଦା ପୁଅ, ବଡ଼ବାପା ପୁଅ। ଇଏ ମୋ ବଡ଼ବାପା ପୁଅ ଭାଇ। ଦେଖନ୍ତୁ, ୟାକୁ କ୍ୟାନ୍ସରରେ ବର୍ତ୍ତମାନ ସେ ଅଛି। କେତେ କଷ୍ଟ, କେତେ ମାନେ ମନ ଦୁଃଖରେ କେତେ ସେ କାନ୍ଦୁଛି, ବୁଝେଇଲେ ବି ବୁଝୁନି। ତା ପାଟିରେ କ୍ୟାନ୍ସର ଜନିତ ଘା ଯୋଗୁଁ ସେ ବହୁତ କଷ୍ଟରେ ଅଛି। ଏତେ କାନ୍ଦୁଛି, ଏତେ କାନ୍ଦୁଛି, ଆଜି ଭଳିଆ ଦିନରେ ମୁଁ ଭାବିନଥିଲି ସେମିତି କାନ୍ଦିବ ବୋଲି। ସେ ମନରେ ଗୋଟେ କିଛି ଗୋଟେ ଭାବନା କରିଦେଇଛି ଯେଉଁଥିପାଇଁ ଏ ବର୍ତ୍ତମାନ ତା ଭାଇ ଇଏ ମୋ ବଡ଼ବାପା ପୁଅ ଭାଇ, ସେ ବି ମୋ ବଡ଼ବାପା ପୁଅ ଭାଇ। ଏଇ ଭାଇମାନଙ୍କର ବଡ଼ ଭାଇ ଯିଏ, ସେ କୋଭିଡ଼ରେ ଚାଲି ଯାଇଛନ୍ତି। କିନ୍ତୁ ବହୁତ ଖୁସିରେ ମୁଁ ଦିନ କାଟିଥିଲି। ଇଏ ମୋ ସଭା ବଡ଼ ବାପାଙ୍କ ପୁଅ ଭାଇ, ତାଙ୍କ ସହିତ ଭିଡ଼ିଓ କରିପାରିନି, ଫଟୋ ଉଠାଇ ଦେଇଥିଲି। ବଡ଼ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିକି ଆସିଲା ପରେ ବର୍ତ୍ତମାନ ଆମେ ସାନ ଖୁଡ଼ି, ମାନେ ସାନଭିର ଜେଜେମା, ସାନ ମା, ତାଙ୍କ ପାଖକୁ ଆମେ ଆସିଥିଲୁ। ସେ କୁକୁରମାନଙ୍କୁ ବିସ୍କେଟ୍ ଦିଏ ସବୁବେଳେ ସକାଳେ ଆସିକି, ଆଉ ଜେଜେ ମା ସହିତ ସେ ଖେଳେ। ଖୁଡ଼ି ଘର ରଖିଛନ୍ତି 5ଟା କୁକୁର, ଏମିତି ରଖିଛନ୍ତି, ତାଙ୍କୁ ଭଲ ଲାଗେ। କୁକୁର ରଖିଛନ୍ତି, ତାଙ୍କୁ ଡେଲି ଖାଇବାକୁ ଦିଅନ୍ତି। ଆଉ ସାନଭି ବି ଯାଇକି ତାଙ୍କୁ ବିସ୍କେଟ୍ ଦିଏ, ଖୁସି ହୁଏ କୁକୁରମାନଙ୍କ ସାଙ୍ଗେ ଖେଳିକି। ଯାଇଥିଲୁ, ବୁଲିକି ଆସିଲୁ ଖୁଡ଼ିଙ୍କ ଘରଠି। ଏଠି ମୋର ଆଉ ଗୋଟେ ଭାଇ ରହିଯାଇଥିଲା, ଦାଦାଙ୍କ ପୁଅ। ମୁଁ ଡ୍ୟୁଟି ଥିଲା ନା, ତ ସେଥିପାଇଁ ମୁଁ ଡ୍ୟୁଟି ପାଇଁ ରେଡ଼ି ହେଉଥିଲି, ତ ସେ ଲାଷ୍ଟ ମୁମେଣ୍ଟରେ ଆସିକି ପହଞ୍ଚିଲା। ତାକୁ ମୁଁ ରାକ୍ଷୀ ବାନ୍ଧିଲି। ସମସ୍ତଙ୍କୁ ଦୁଇ ଦୁଇଟା ରାକ୍ଷୀ ବାନ୍ଧିବାକୁ ପଡ଼ୁଥିଲା, କାହିଁକିନା ମୋ ପାଇଁ, ମୋ ଭଉଣୀ ପାଇଁ। ଆଉ ରାକ୍ଷୀ ବନ୍ଧା ସରିଲା ପରେ ଏଠି ମୋ ଭାଇମାନଙ୍କ ସହିତ ମୁଁ ସେଲ୍ଫି ନେଇଛି। ଦେଖନ୍ତୁ ମୋ ଭାଇମାନେ ସବୁବେଳେ, ମୁଁ ଠାକୁରଙ୍କୁ ଡାକୁଛି ମୋ ଭାଇମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ। ରାକ୍ଷୀ ପୂର୍ଣ୍ଣିମାର ମୋର ଏଇ ମିନି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି ମୋତେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।